ରଣକ୍ଷେତ୍ର ଲୋୟର ପିଏମଜି। ବିଜେଡି କର୍ମୀ ଆଉ ପୋଲିସ ମୁହାଁମୁହିଁ ହୋଇଛନ୍ତି ଗାନ୍ଧୀ ମାର୍ଗରେ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ପାଣି ମାଡ଼ର ଭିଜୁଆଲ, ଲୁହବୁହା ଗ୍ୟାସର ପ୍ରୟୋଗ। ପାଣିମାଡ଼ ପରେ ଛତ୍ରଭଙ୍ଗ ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଜେଡିର ଲୋକସେବା ଭବନ ଘେରାଉ ଚାଲିଥିଲା। ଆନ୍ଦୋଳନ ବେଳେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ ବିଜେଡି କର୍ମୀ। ପୋଲିସ ଆଉ ବିଜେଡି କର୍ମୀ ମୁହାଁମୁହିଁ ହେବା ପରେ ପ୍ରଥମେ ପାଣିମାଡ଼ ପରେ ଲୁହବୁହା ଗ୍ୟାସର ପ୍ରୟୋଗ ମଧ୍ୟ ପୋଲିସ କରିଛି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଶତାଧିକ ବିଜେଡି କର୍ମୀଙ୍କୁ ପୋଲିସ ଏବେ ଅଟକ ରଖିଛି। ଏବେ ବି ବିଧାନସଭା ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସର ଛାଉଣି ରହିଛି। ଡ୍ରୋନ୍ ମାଧ୍ୟମରେ ଆନ୍ଦୋଳନକାରୀଙ୍କ ଉପରେ ନଜର ବି ରଖାଯାଇଛି। ଇଏ କିଛି ସମୟ ତଳର ଚିତ୍ର ଆପଣମାନେ ଦେଖୁଛନ୍ତି। ଶତାଧିକ ବିଜେଡି କର୍ମୀଙ୍କୁ ଅଟକ ପୋଲିସ ରଖିଛି, ବ୍ୟାରିକେଡ୍ ଭାଙ୍ଗିବାକୁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ। ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା, ପାଣିମାଡ଼ କରାଯାଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ଲୁହବୁହା ଗ୍ୟାସର ପ୍ରୟୋଗ ମଧ୍ୟ ପୋଲିସକୁ କରିବା ପାଇଁ ପଡ଼ିଥିଲା। ଇଏ ତାର କିଛି ଚିତ୍ର ଆପଣମାନେ ଦେଖୁଛନ୍ତି, କିଛି ସମୟ ତଳର ହିଁ ଚିତ୍ର। ଛତ୍ରଭଙ୍ଗ ଦେଇଛନ୍ତି ବିଜେଡିର କର୍ମୀମାନେ। ଜଗଦୀଶ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଜଗଦୀଶ, କଣ ବର୍ତ୍ତମାନର ସ୍ଥିତି ସେଠି?
ନିହାତି ଭାବରେ ଯଦି ଦେଖିବା ତାହେଲେ ଗୋଟେ ଖଣ୍ଡ ଯୁଦ୍ଧ ସ୍ଥିତି ଉପୁଜିଥିଲା ଏବଂ ଯେଉଁଭଳି ଭାବରେ ଏଫଏମ୍ ପୀଡ଼ିତା ତାଙ୍କ ମୃତ୍ୟୁକୁ ନେଇକି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପୋଲିସ ଏଭଳି ସ୍ଥିତିକୁ ଆସିଲା ଯେ ପାଣି ମାଡ଼ ପ୍ରଥମେ କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିୟର ଗ୍ୟାସ୍ ମାଡ଼ କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଟକ ରଖୁଛି ସମସ୍ତ କର୍ମୀ ଓ ନେତାମାନଙ୍କୁ। ଏବଂ ନିହାତି ଭାବରେ ଆମେ ମଧ୍ୟ ଆଲୋଚନା କରିବା, ବିଧାୟକ ଧ୍ରୁବ ସାହୁ ଅଛନ୍ତି ଆମ ସହିତ, ଯେ ଯେଉଁଭଳି ସ୍ଥିତି ଉପୁଜିଥିଲା ଯେ ସରକାର ତ ସମ୍ବେଦନଶୀଳ ଅଛନ୍ତି ବୋଲି।
ତ ଜଗଦୀଶ ଆମ ସହିତ ଯୋଡ଼ି ରହିଥିଲେ। ଦେଖୁଛନ୍ତି ପାଣିମାଡ଼ର ଚିତ୍ର। କିଛି ସମୟ ତଳେ ଯେତେବେଳେ ପାଣିମାଡ଼ କରାଯାଇଥିଲା ବିଜେଡି କର୍ମୀମାନଙ୍କ ଉପରେ ଏବଂ ସେମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ଏ ପାଣିମାଡ଼ର ଚିତ୍ର ଆପଣ ଦେଖୁଛନ୍ତି। ପରିସ୍ଥିତି ଏତିକିରେ ଅଟକି ନଥିଲା, ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ କରାଯାଇଥିଲା, ଅର୍ଥାତ୍ ଲୁହବୁହା ଗ୍ୟାସର ପ୍ରୟୋଗ ମଧ୍ୟ ପୋଲିସ କରିଛି ଏବଂ ଶତାଧିକ ବିଜେଡି କର୍ମୀଙ୍କୁ ପୋଲିସ ଅଟକ ରଖିଛି, ନିଜ ହେଫାଜତରେ ରଖିଥିବାର ସୂଚନା ଆସିଛି, ଯାହାର ଭିଜୁଆଲ ମଧ୍ୟ ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ ଏବଂ ତାପରେ ଛତ୍ରଭଙ୍ଗ ଦେଇଛନ୍ତି ବିଜେଡିର କର୍ମୀମାନେ। ଇଏ ରଣକ୍ଷେତ୍ର କେମିତି ପାଲଟିଥିଲା ଆଜି ସକାଳୁ ସକାଳୁ ଲୋୟର ପିଏମଜି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ଲାକାର୍ଡ ହାତରେ ରହିଛି, ପୋଷ୍ଟର, ବ୍ୟାନର, ବିଜୁ ଜନତା ଦଳର ପତାକା ଧରି ବିଜେଡିର ନେତା ଏବଂ କର୍ମୀ ପହଞ୍ଚିଥିଲେ ଲୋୟର ପିଏମଜିରେ, ଯେଉଁଠି ଆନ୍ଦୋଳନରତ କର୍ମୀମାନଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି, ଅଟକ ରଖିଥିବାର ଖବର ଆସୁଛି। ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପରିସ୍ଥିତି ବର୍ତ୍ତମାନ ସମୟରେ କଣ? ଲୋୟର ପିଏମଜି ଶାନ୍ତ ପଡ଼ିଗଲାଣି ନା ଏବେ ବି ପ୍ରଭାବ ଅଛି? ଯୋଗାଯୋଗ ସମ୍ଭବପର ହୋଇପାରୁନି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଇଏ କିଛି ସମୟ ତଳର ଚିତ୍ର, ଯେତେବେଳେ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। ବିଜେଡି କର୍ମୀମାନେ ପହଞ୍ଚିଥିଲେ ଆନ୍ଦୋଳନ କରିବା ପାଇଁ, ଲୋକସେବା ଭବନ ଘେରାଉ କରିବା ପାଇଁ, ଏଫଏମ୍ ଛାତ୍ରୀକୁ ନ୍ୟାୟ ଦେବାର ଯେଉଁ ଦାବି ସେମାନଙ୍କର ରହିଛି ତାକୁ ଉପସ୍ଥାପନ କରିବା ପାଇଁ ଏବଂ ବ୍ୟାରିକେଡ୍ ସେମାନେ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସକୁ ପ୍ରଥମେ ପାଣିର ପ୍ରୟୋଗ କରିବା ପାଇଁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ, ଯେଉଁଠି ପାଣିର ପ୍ରୟୋଗ ପ୍ରଥମେ ପୋଲିସକୁ କରିବା ପାଇଁ ପଡ଼ିଥିଲା, ପରବର୍ତ୍ତୀ ସମୟରେ ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ ପୋଲିସ କରିଛି। ସୌମ୍ୟ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟ, ଶୁଣିପାରୁଛନ୍ତି ମତେ ଯଦି ଜାଣିବା ପାଇଁ ଚାହିଁବୁ ସ୍ଥିତି କଣ ଶାନ୍ତ ପଡ଼ିଲାଣି ନା ପ୍ରଭାବ ଏବେ ବି ଅଛି?
ଦେଖନ୍ତୁ, ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ବିଜେଡିର କର୍ମୀ ଏବଂ ନେତା ଥିଲେ ସେମାନଙ୍କୁ ଅଟକ ରଖାଯାଇଥିଲା ଏବଂ ଅନ୍ୟପଟେ ଏଜି ଛକ ପଟୁ ଲୋକସଭା ଭବନର ଯୋଉ 1 ନମ୍ବର ଗେଟ୍ ରହିଛି, ସେ 1 ନମ୍ବର ଗେଟ୍ ଆଗରେ ମଧ୍ୟ ଯୋଉ ବ୍ୟାରିକେଡ୍ ରହିଥିଲା, ବର୍ତ୍ତମାନ ଏଜି ଛକ ଦେଇକି ଯେ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଲୋକସଭା ଭବନରେ ପଶିବାକୁ ଉଦ୍ୟମ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଜି ଛକରୁ ବର୍ତ୍ତମାନ ଯୋଉ ଲୋକସଭା ଭବନ ଗେଟ୍ ନମ୍ବର 1 ନମ୍ବର ଗେଟ୍ ଆଡ଼କୁ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକ ରଖୁଛି। ଏବଂ ଯଦିଓ ପୂର୍ବରୁ ମଧ୍ୟ ପୁରା ବ୍ୟାରିକେଡ କରାଯାଇଥିଲା ଏବଂ 1 ନମ୍ବର ଗେଟ୍ ବାହାରେ ବି ଦୁଇ ଦୁଇଟି ବ୍ୟାରିକେଡ କରାଯାଇଛି ଏବଂ ତା ସତ୍ତ୍ୱେ ବି ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ବିଜେଡିର କର୍ମୀମାନେ ଥିଲେ, ଯୋଉ ନେତାମାନେ ଥିଲେ, ସେମାନଙ୍କୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ଅନ୍ୟପଟେ ଏଜି ଛକ ଆଡୁ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ଯୋଉ ବିଜେଡିର କର୍ମୀମାନେ ରହିଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋକସଭା ଭବନ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଅଟକାଉଛି ଏବଂ ଏଠୁ ଯଦି ସେମାନେ ଅଗ୍ରସର ହେଉଛନ୍ତି, ଆଗକୁ ବଢୁଛନ୍ତି, ତାହେଲେ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖିପାରେ। ଏବଂ ଏ ନାରାବାଜି ଦେଉଛନ୍ତି ଯେ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ବର୍ତ୍ତମାନ ସିଧାସଳଖ ଦେଖୁଥିବେ ସେ ପ୍ରସଙ୍ଗରେ ଯେ ବର୍ତ୍ତମାନ ନାରାବାଜି ମଧ୍ୟ ଦେଉଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ରାଜା ସ୍ୱାଇଁଙ୍କର।
ମନ୍ତ୍ରୀ ହାୟ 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 ହାୟ, ରଫର ମନ୍ତ୍ରୀ ହାୟ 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 ହାୟ, ମୋହନ ମାଝୀ ହାୟ ହାୟ।
ବିଧାୟକ, ବରିଷ୍ଠ ବିଧାୟକ, ତା ସହିତ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି ବିଧାୟକ, ତାଙ୍କ ସହିତ ବିଜେଡିର କିଛି କର୍ମୀମାନେ ରହିଛନ୍ତି। ସେମାନେ ବର୍ତ୍ତମାନ ଜୟଦେବ ପାଖରୁ 1 ନମ୍ବର ଗେଟ୍ ଯୋଉ ଲୋକସଭା ଭବନ ରହିଛି, ସେ 1 ନମ୍ବର ଗେଟ୍ ଆଡ଼କୁ ଅଗ୍ରସର ହେବାକୁ ଚେଷ୍ଟା କରୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଇଛି ଏବଂ ସେମାନେ ବର୍ତ୍ତମାନ ନାରାଜି ମଧ୍ୟ ଦେଉଛନ୍ତି ଏବଂ ଯାହା ତାଙ୍କର ଡିମାଣ୍ଡ ରହିଛି ଯେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରୁଛନ୍ତି। ଏବଂ ଯୋଉ ବର୍ତ୍ତମାନ ଲୋକସଭା ଭବନ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା, ସେ ସଫଳ ହେଲା ବୋଲି ମଧ୍ୟ ନାରାବାଜି ଦେଉଛି। କିନ୍ତୁ ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ପୂର୍ବରୁ ମଧ୍ୟ ପାଖାପାଖି ଘଣ୍ଟାଏ ଧରିକି ଯୋଉ ବିଜେଡିର କର୍ମୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ଇଏ ଚିତ୍ର ଦେଖୁଥିବେ ଯେ ରାଜା ସ୍ୱାଇଁ କିଭଳି ଭାବେ ପୋଲିସକୁ ଅତିକ୍ରମ କରି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ରାଜା ସ୍ୱାଇଁ, ତା ସହିତ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି ଯେ ପୋଲିସକୁ ଆଗକୁ ଠେଲିକି, ପୋଲିସକୁ ଠେଲିକି ଲୋକସଭା ଭବନ ଭିତରକୁ ପଶିବାକୁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟପଟେ ପୋଲିସ ସେମାନଙ୍କୁ ଅଟକାଉଛି। ଜୟଦେବ ଛକ ଆଗରେ, ଜୟଦେବ ଭବନ ନିକଟରେ ଯୋଉ ବ୍ୟାରିକେଡ ହେଇଥିଲା ଏବଂ ତା ପୂର୍ବରୁ ବର୍ତ୍ତମାନ ଇଏ ଚିତ୍ର ଦେଖୁଛୁ କିଭଳି ତାଙ୍କୁ ଅଟକେଇବାକୁ ଚେଷ୍ଟା କରାଯାଉଛି ଏବଂ ରାଜା ସ୍ୱାଇଁ ଯୋଉ ବରିଷ୍ଠ ବିଧାୟକ ରହିଛନ୍ତି, ତା ସହିତ ସୌଭିକ ବିଶ୍ୱାଳ ବିଧାୟକ ମଧ୍ୟ ରହିଛନ୍ତି ଏବଂ ଯୋଉ କର୍ମୀମାନେ ଅଛନ୍ତି, ସେମାନେ ପୋଲିସ ମଧ୍ୟ ପେଲି ଠେଲି ଆଗକୁ ବଢିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ବାରଣ କରାଯାଉଛି ଏବଂ ଯଦି ଅଧିକ ସ୍ଥିତି ଏଭଳି ହୁଏ, ତାହେଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇପାରେ। କିନ୍ତୁ ଚିତ୍ର ଦେଖୁଥିବେ ଯେ ସିଧାସଳଖ ଭାବେ ଲୋକସଭା ଭବନର 1 ନମ୍ବର ଗେଟ୍ ପାଖରେ ଯୋଉ ବ୍ୟାରିକେଡ ପୋଲିସ ପୂର୍ବରୁ ପୁରା ପ୍ରସ୍ତୁତ ହେଇକି ଥିଲା, ଦୁଇ ଦୁଇଟି ବ୍ୟାରିକେଡ ମଧ୍ୟ କରାଯାଇଥିଲା, ବାଉଁଶର ବ୍ୟାରିକେଡ ମଧ୍ୟ କରାଯାଇଥିଲା। ଏବଂ ଗୋଟେ ପଟେ ଲୋୟର ପିଏମଜିରେ ବିଜେଡି ପକ୍ଷରୁ ଯୋଉ ଧାରଣା ଦେବାକୁ କୁହାଯାଇଥିଲା ବା ଲୋକସଭା ଭବନ ଘେରାଉ କରିବାକୁ କୁହାଯାଇଥିଲା, ସେଠାରେ ମଧ୍ୟ ଯେତେବେଳେ ବିଜେଡିର ନେତାମାନେ, କର୍ମୀମାନେ ପ୍ରତିବାଦ କରିଥିଲେ, ବ୍ୟାରିକେଡ ଭାଙ୍ଗିଥିଲେ, ଏକ ପ୍ରକାର ତିଆରି ହେଇଥିଲା, ପୋଲିସ ଉପରକୁ ପୋଲିସକୁ ଠେଲାପେଲା ମଧ୍ୟ କରିଥିଲେ। ପରେ ପୋଲିସ ସେମାନଙ୍କୁ ଅଟକ ରଖିବାକୁ ବାଧ୍ୟ ହୋଇଥିଲା ଏବଂ ଯୋଉ ଶତାଧିକ କର୍ମୀ ଏବଂ ନେତାମାନେ ଥିଲେ ବିଜେଡିର, ସେମାନଙ୍କୁ ଅଟକ ରଖାଯାଇଥିଲା। କିନ୍ତୁ ଅପରପକ୍ଷରେ ରାଜା ସ୍ୱାଇଁ କିଛି କର୍ମୀକୁ ଧରିକି ଏଜି ଛକ ପାଖରୁ, ଏଜି ଛକ ଆଡୁ ଲୋକସଭା ଭବନ ଯୋଉ 1 ନମ୍ବର ଗେଟ୍ ରହିଛି, ସେପଟକୁ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ଉଦ୍ୟମ କରୁଥିଲେ, ପୋଲିସ ସେମାନଙ୍କୁ ବର୍ତ୍ତମାନ ବାରଣ କରୁଛି ଏବଂ ପୋଲିସକୁ ଠେଲାପେଲା ମଧ୍ୟ କରାଯାଉଛି ଯେ ବିଧାୟକ ରାଜା ସ୍ୱାଇଁ ଏବଂ ତା ସହିତ ସୌଭିକ ବିଶ୍ୱାଳ ରହିଛନ୍ତି, ସେମାନେ ମଧ୍ୟ ପୋଲିସକୁ ଠେଲାପେଲା କରୁଛନ୍ତି। ପୋଲିସ ମଧ୍ୟ ବାରଣ କରୁଛି ଯେ ଆଗକୁ ନ ବଢିବାକୁ, କିନ୍ତୁ ରାଜା ସ୍ୱାଇଁ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ସହିତ ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଠେଲାପେଲା ମଧ୍ୟ କରୁଛନ୍ତି। ତେଣୁ ଇଏ ଯଦି ଦେଖିବା ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ପୁରାପୁରି ବାରଣ କରାଯାଉଛି ଯେ କିଭଳି ଭାବେ ସେମାନଙ୍କୁ ଆଗକୁ ବଢିବାକୁ କୁହାଯାଉଛି। ଏବଂ ଏ ଚିତ୍ର ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ପୋଲିସକୁ ମଧ୍ୟ ଠେଲାପେଲା କରାଯାଉଛି ଏବଂ ବିଜେଡି ଯୋଉ କର୍ମୀମାନେ ରହିଛନ୍ତି ଏବଂ ତା ସହିତ ପୋଲିସ କର୍ମୀମାନେ, ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏ ଚିତ୍ର ଦେଖୁଥିବେ ଯେ ସେମାନେ ଆଗକୁ ନ ବଢିବାକୁ, ବିଜେଡିର ଯୋଉ ନେତା ଏବଂ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଆଗକୁ ନ ବଢିବାକୁ କୁହାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ବାରଣ କରାଯାଉଛି। ଏବଂ ତା ପୂର୍ବରୁ ଯଦି ଦେଖିବା ଯେ 1 ନମ୍ବର ଗେଟ୍ ଆଗରେ ମଧ୍ୟ ପୁରା।
ତ ସମୟ କିଛି ସମୟ ଆପଣଙ୍କୁ ଅଟକାଉଛୁ। ସିନିୟର ରିପୋର୍ଟର ଜଗଦୀଶ ଦାସ ବି ଆମ ସହିତ ଯୋଡ଼ିଲେ। ଜଗଦୀଶ, ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠି ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଥିପାଇଁ ନିୟନ୍ତ୍ରଣାଧୀନ, ପୋଲିସ ଯେଉଁମାନେ ଅଛନ୍ତି ଆନ୍ଦୋଳନକାରୀ ସେମାନଙ୍କୁ ବର୍ତ୍ତମାନ ଘଉଡ଼ାଉଛି ଏବଂ ସେମାନଙ୍କୁ ଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କୁହାଯାଉଛି, ପୋଲିସ ଆନାଉନ୍ସ କରୁଛି। ଏବଂ ଯେହେତୁ ସେମାନଙ୍କର ଯିଏ ନେତା ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ତାଙ୍କ ସହିତ ସେମାନଙ୍କୁ ଡିଟେନ୍ କରି ନିଆଯାଇଛି। ଅନେକ ସଂଖ୍ୟାରେ କର୍ମୀଙ୍କୁ ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି ଏବଂ ଏ ସ୍ଥାନରେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ତେଣୁକରି ଏ ସ୍ଥାନରୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ବର୍ତ୍ତମାନ ଆନାଉନ୍ସ କରାଯାଉଛି ପୋଲିସ ପକ୍ଷରୁ। ତ ବର୍ତ୍ତମାନ ସ୍ଥିତି ଏଇଆ ଯେ ପୋଲିସ ବର୍ତ୍ତମାନ ପୁରା ରାସ୍ତାକୁ କ୍ଲିୟର କରୁଛି ଏବଂ କୌଣସି ଆନ୍ଦୋଳନକାରୀଙ୍କୁ ଏ ଭିତରକୁ ପ୍ରବେଶ କରାଇ ଦିଆଯାଉନାହିଁ ଏବଂ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ମଧ୍ୟ ଘୋଡ଼ା ଯାଉଛି ଏବଂ ଯେଉଁମାନେ ଆଗ ଧାଡ଼ିରେ ଥିଲେ, ଯେଉଁମାନେ କି ଆନ୍ଦୋଳନ ପରିଚାଳନା କରୁଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ତ ଅର୍ଥାତ୍ କୁହାଯାଇପାରେ ଯେ କୋଉଠି ନା କୋଉଠି ଯେ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଗଲା, ଆଇନକୁ ହାତକୁ ନେବାକୁ ଚେଷ୍ଟା କରାଗଲା, ତାରି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଥମେ ପାଣି ମାଡ଼ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିୟର ଗ୍ୟାସ୍ ଫାୟାର କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିଡ଼ ନିୟନ୍ତ୍ରଣ ହେଲା ନାହିଁ, ଯେତେବେଳେ ଆନ୍ଦୋଳନକାରୀମାନେ କୌଣସି କଥା ଶୁଣିଲେ ନାହିଁ, ମାନିଲେ ନାହିଁ, ବ୍ୟାରିକେଡ୍ ଭାଙ୍ଗିଲେ, ସେ ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ଉଠେଇ ନେଇଛି ଏବଂ ନେତାମାନଙ୍କୁ ମଧ୍ୟ ଉଠେଇ ନେଇଛି। ଏବଂ ଯେଉଁମାନେ ବର୍ତ୍ତମାନ କିଛି ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ଦେଖିବେ ତାହେଲେ ସେମାନେ ମଧ୍ୟ ଘଉଡ଼େଇ ଦେବା ପାଇଁ ଚେଷ୍ଟା କରାଯାଉଛି। ସୁନନ୍ଦନ।
ନିଶ୍ଚୟ ଯୋଉ କଥା ଆପଣ କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାରଣ କିଛି ସମୟ ତଳେ ଆମେ ଯୋଉ ଚିତ୍ର ଦେଖାଉଥିଲେ ଯେ କେମିତି ରଣକ୍ଷେତ୍ର ପାଲଟିଥିଲା, ତାର ଦୃଶ୍ୟ ଆପଣମାନେ ଏବେ ବି ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। କିଛି ସମୟ ତଳ ଦୃଶ୍ୟ, ଯେତେବେଳେ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି ର ଗାନ୍ଧୀ ମାର୍ଗ ଏବଂ ସେ ଜାଗାରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ତରଫରୁ ଉଦ୍ୟମ କରାଯାଉଥିଲା, ଯୋଉଠିକି ପୋଲିସକୁ ପାଣିମାଡ଼ କରିବା ପାଇଁ ପଡ଼ିଥିଲା। ନା କେବଳ ପାଣିମାଡ଼ରେ କଥା ଅଟକିଥିଲା, ବରଂ ପରିସ୍ଥିତି ଏମିତି ହେଇଥିଲା ଯେ ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ ପୋଲିସକୁ କରିବା ପାଇଁ ପଡ଼ିଥିଲା। ସୌମ୍ୟରଞ୍ଜନ ଆମ ସହିତ ଅଛନ୍ତି। 1 ନମ୍ବର ଗେଟ୍ ପାଖରୁ ଯୋଉ ଦୃଶ୍ୟ ଆପଣ ଦେଖାଉଥିଲେ ସୌମ୍ୟରଞ୍ଜନ, କିଛି ସେଠି ବର୍ତ୍ତମାନ ସମୟରେ ବି ପ୍ରତିବାଦ ଏବଂ ବିକ୍ଷୋଭ ଦେଖିବା ପାଇଁ ମିଳୁଥିଲା। ଯଦିଓ ଜଗଦୀଶ କହୁଛନ୍ତି ସେ ଯୋଉଠି ଉପସ୍ଥିତ ଅଛନ୍ତି ସ୍ଥିତି ସେଠି ନିୟନ୍ତ୍ରଣ ଭିତରେ ସମ୍ପୂର୍ଣ୍ଣ ଭାବେ ଚାଲି ଆସିଲାଣି। ଟିକେ ଆଉ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉଠି ଅଛନ୍ତି, ଯୋଉ ସୂଚନା ଦଉଥିଲେ ଆପଣ କିଛି ସମୟ ତଳେ, କଣ କିଛି ପରିବର୍ତ୍ତନ ସେଥିରେ ଘଟିଲାଣି କି ବର୍ତ୍ତମାନ? ଶୁଣିପାରୁଛନ୍ତି ମତେ ସୌମ୍ୟରଞ୍ଜନ?
ବିଧାୟକ ସୌଭିକ ବିଶ୍ୱାଳ ବର୍ତ୍ତମାନ ସେ ରାସ୍ତା ଉପରେ ବସିଛନ୍ତି ଏବଂ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ। ହଁ,
ହଁ, କୁହନ୍ତୁ କୁହନ୍ତୁ।
ଅନ୍ ନାଇଁ କି, ଅନ୍ ନାଇଁ କି, ଏଟା ଭଏସ। ଦେଖନ୍ତୁ, ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ 1 ନମ୍ବର ଗେଟ୍ ଆଗରେ ଯେତେବେଳେ ଏଜି ଛକ ଠାରୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ କିଛି କର୍ମୀ ପଶୁଥିଲେ ଏବଂ ତାଙ୍କୁ ପୋଲିସ ବାରଣ କରିଛି ଏବଂ କିଛି ବିଜେଡି କର୍ମୀକୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଅନ୍ୟପଟେ ଯେଉଁ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ ଏବଂ ସେ ମଧ୍ୟ ବସିକି ରହିଛନ୍ତି, ରାଜା ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ କର୍ମୀ ଥିଲେ ସେମାନଙ୍କୁ ମଧ୍ୟ ଜଣ ଜଣକା ବର୍ତ୍ତମାନ ଅଟକ ରଖାଯାଉଛି। ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି ଯେ ଏଜି ଛକ ପଟରୁ ଏମାନେ ଯେତେବେଳେ 1 ନମ୍ବର ଗେଟ୍ ଦେଇକି ଲୋକସଭା ଭବନ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଜୟଦେବ ନିକଟରେ ପୋଲିସ ବାରଣ କରିଥିଲା ଏବଂ ଜଣକ ପରେ ଜଣକୁ ଅଟକ ରଖାଯାଉଛି। ଏବଂ ତା ସହିତ ବିଧାୟକ ରାଜା ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳ ବର୍ତ୍ତମାନ ବି ରାସ୍ତା ଉପରେ ରହିଛନ୍ତି, ସେମାନଙ୍କୁ ବି ପୋଲିସ ଅଟକ ରଖିପାରେ। କିନ୍ତୁ ଯେତେବେଳେ ଗୋଟେ ପଟେ ଲୋୟର ପିଏମଜିରେ ଯେତେବେଳେ ପଶିବାକୁ ଉଦ୍ୟମ କରାଯାଇଥିଲା, ସେତେବେଳେ ଅନେକ ନେତା କର୍ମୀମାନଙ୍କୁ ଅଟକ ରଖାଯାଇଥିଲା। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଯୋଉ ଏଜି ଛକ ପଟରୁ ଯେତେବେଳେ 1 ନମ୍ବର ଗେଟ୍ ଦେଇକି ଲୋକସଭା ଭବନ ଭିତରକୁ ପ୍ରବେଶ କରିବାକୁ ବିଧାୟକ ରାଜା ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କ ସହିତ କିଛି କର୍ମୀମାନେ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରଖାଯାଉଛି ଏବଂ ଦୁଇ ବିଧାୟକ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତଳେ ମଧ୍ୟ ବସିଛନ୍ତି। ବଡ଼ କଥା ହେଉଛି ଯେ ପୋଲିସ ପକ୍ଷରୁ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଆମେ ଫେରୁଛୁ। ଲଗାତାର ଭାବରେ ଲୋୟର ପିଏମଜିରେ ବିଜୁ ଜନତା ଦଳର ବିକ୍ଷୋଭ ଉପରେ ଆମର ନଜର ବନି ରହିଛି। କିଛି ସମୟ ତଳର ଦୃଶ୍ୟ ପୁଣି ଆପଣଙ୍କୁ ଆମେ ଦେଖାଉଛୁ, ଯେତେବେଳେ ପାଣିମାଡ଼ କରିଥିଲା ପୋଲିସ ଏବଂ ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ କରିଥିଲା। ଯାହା ସୂଚନା ହସ୍ତଗତ ହୋଇଛି, ଶତାଧିକ ବିଜେଡି କର୍ମୀ ଅଟକ ରହିଛନ୍ତି, ପୋଲିସ ସେମାନଙ୍କୁ ଅଟକ ରଖିଛି। ପାଣିମାଡ଼ର ଭିଜୁଆଲ ଆପଣମାନେ ଦେଖୁଛନ୍ତି, କାରଣ ବ୍ୟାରିକେଡ୍ ଭାଙ୍ଗି, ସୁରକ୍ଷା ବଳୟକୁ ଭାଙ୍ଗି ପ୍ରବେଶ କରିବା ପାଇଁ, ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ ବିଜେଡିର କର୍ମୀମାନେ ଏବଂ ତାଙ୍କୁ ଅଟକ ରଖିଛି ପୋଲିସ। ପରିସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଯାହା ସୂଚନା ରହୁଛି, କିନ୍ତୁ ତଥାପି ବି ବିକ୍ଷୋଭ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ ହେଇନାହିଁ।